ରାଜ୍ୟକୁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ଭେଟି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦୁଇଟି ସେମି କଣ୍ଡକ୍ଟର ପ୍ରକଳ୍ପ। ଚୀନ, ଦକ୍ଷିଣ କୋରିଆ, ତାଇୱାନ ଓ ସିଙ୍ଗାପୁର ଉପରୁ କମିବ ନିର୍ଭରଶୀଳତା। ଆତ୍ମନିର୍ଭର ଭାରତରେ ଯୋଗଦାନ କରିବ ଓଡ଼ିଶା। ପୁଣି କାମାକ୍ଷାନଗରରେ ନିଜ ଦେହରେ ନିଆଁ ଲଗାଇଦେଲେ ମହିଳା। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ହତ୍ୟା, ଆତ୍ମହତ୍ୟା ଓ ଦୁଷ୍କର୍ମ ଭଳି ସାଂଘାତିକ ଖବର। କିଛି ମାସ ହେଲା ବଢ଼ିଛି ଲୁଟପାଟ, ଉପରମୁହାଁ ଅପରାଧ। ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ପୁଣି ବାବୁଙ୍କୁ ନେଇ ମୁଖ୍ୟ ଶାସନ ସଚିବଙ୍କ କଡ଼ା ଆଭିମୁଖ୍ୟ। କହିଲେ, ଭଲ ପ୍ରଦର୍ଶନ କରୁନଥିବା ଅଧିକାରୀଙ୍କ ଉପରେ ରଖ ନଜର, ସୁଧାର ନ ଆସିଲେ ଦିଅ ବାଧ୍ୟତାମୂଳକ ଅବସର। ଏପଟେ ସରକାରଙ୍କ କଥା ଅଫିସର ଶୁଣୁନଥିବା କହି ଅଡୁଆ ବଢ଼ାଇଲେ ଶାସକ ଦଳ ବିଧାୟକ। ଏମ୍ଏସ୍ଏମ୍ଇ ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରୁନି ରାଜ୍ୟ। ରାଜ୍ୟସଭାରେ ସସ୍ମିତ ପାତ୍ରଙ୍କ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର। 11 ଜିଲ୍ଲାରେ ପଛେଇ ଯାଇଛି ଅଭିବୃଦ୍ଧି ଏବଂ କର୍ମନିଯୁକ୍ତି। ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁନି ଅଣୁ, ଲଘୁ ଓ ମଧ୍ୟମ ଉଦ୍ୟୋଗ। ବିଶ୍ୱ ହସ୍ତି ଦିବସରେ ହାତୀ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। 5 ବର୍ଷରେ ବଢ଼ିଛନ୍ତି କମ୍, ମରିଛନ୍ତି ଅଧିକ। ହାତୀଙ୍କ ବାସସ୍ଥଳୀ ନଷ୍ଟ କରୁଛି ମଣିଷ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଥିବାରୁ ବଢ଼ୁଛି ହାତୀ ମଣିଷ ଲଢ଼େଇ। ଏଯାଏ ଚିହ୍ନଟ ହୋଇପାରିଲାନି ହାତୀ କରିଡର। ସାରା ରାଜ୍ୟରେ ଅମଲା ସଂଘର ଅନିର୍ଦ୍ଦିଷ୍ଟକାଳୀନ ଆନ୍ଦୋଳନ। ଦରମା ବୃଦ୍ଧି ସହ 10 ଦଫା ଦାବିରେ କାମ ବନ୍ଦ କରି ଧାରଣା। ବ୍ଲକ, ତହସିଲ ଓ ଉପଜିଲ୍ଲାପାଳ ଅଫିସରେ କାମ ଠପ୍। ଦୂରରୁ ଲୋକେ ଆସି ହେଉଛନ୍ତି ହଇରାଣ। ଭୁବନେଶ୍ୱର ହିଟ୍ ଆଣ୍ଡ ରନ୍ ମାମଲାରେ ଚିହ୍ନଟ ହେଲେ ଗାଡ଼ି ମାଲିକ, ରଦ୍ଦ ହେବ ଲାଇସେନ୍ସ। ଏବେ ବି ଫେରାର ରହିଛି ଅଭିଯୁକ୍ତ ରୋଡ ରୋମିଓ। ଗିରଫ ପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଶନିବାର ମା ଓ ଝିଅଙ୍କୁ ଧକ୍କା ଦେଇ ଚାଲିଯାଇଥିଲା କାର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲିଠାରୁ 3 ଯାଏ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଅଧିକ। ଏବେ ବି ରାଜ୍ୟର 6% କମ୍ ବର୍ଷା। 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ବଢ଼ିଲା ଚିନ୍ତା।